ବିଜୁଳି ପାଇଁ ଚୌଦ୍ୱାରରେ ଆଜି ଦେଖିବାକୁ ମିଳିଛି ପ୍ରତିବାଦର ସଭା। ଦଳଗତ ସର୍ବ ନିର୍ବିଶେଷରେ ଚୌଦ୍ୱାରବାସୀ ଆଜି ଏକ ହୋଇଛନ୍ତି, ପ୍ରତିବାଦର ସ୍ୱର ଉଠାଇଛନ୍ତି। ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଯେଉଁ ଟାଟା ପାୱାର ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ ହୋଇଛି ଚୌଦ୍ୱାରରୁ, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯିଏ ମୁଖ୍ୟ ଅତିଥି ଥିଲେ ତାଙ୍କ ସହିତ ଆଲୋଚନା କରିବା। ସେଠି ପରିଚୟ ଦେବେ।
ସନ୍ତୋଷ ଦାସ, ନେସ୍କୋ ଉପଭୋକ୍ତା ମଞ୍ଚର ଆବାହକ।
କ'ଣ କହିବେ ଆଜି ଯେଉଁ ପ୍ରତିବାଦ ସଭା ରହିଥିଲା, ତାର ଆଭିମୁଖ୍ୟ କ'ଣ?
ଏ ପ୍ରତିବାଦ ହେଉଛି ଟାଟା ପାୱାରର ଲୁଣ୍ଠନ ଆଉ ଶୋଷଣ ବିରୁଦ୍ଧରେ। ଏ ପ୍ରତିବାଦ ହେଉଛି ଓଡ଼ିଶା ସରକାରଙ୍କର ବିଦ୍ୟୁତ ନୀତି ବିରୁଦ୍ଧରେ। ଏ ପ୍ରତିବାଦ ହେଉଛି ଓଡ଼ିଶାର ଯେଉଁ ବିଦ୍ୟୁତ ସଂସ୍କାର ଆଇନ ତା ବିରୁଦ୍ଧରେ। କାରଣ ପ୍ରତିବାଦ ରହିଛି ବିଜୁଳି ଯେଉଁ ଟାଟା ପାୱାର ଯେଉଁ ଶୋଷଣ କରୁଛି, ଯେପରି ଘରେ ଘରେ ପଶିକି ବର୍ତ୍ତମାନ ମିଟର ଚେକ୍ କରିବା ନାଁରେ ଯେଉଁ ଅସଭ୍ୟତା ପ୍ରଦର୍ଶନ କରୁଛି, ତାକୁ ବନ୍ଦ କରିବା ପାଇଁ ଆମର ଦାବି ହେଉଛି ଯେ ଯେଉଁ ବିଦ୍ୟୁତ ଦର ଯେଉଁ ଅତିରିକ୍ତ ଭାବରେ ଧାର୍ଯ୍ୟ କରାହେଇଛି, ସେ ବିଦ୍ୟୁତ ଦରକୁ ହ୍ରାସ କରାଯାଉ।
ଏଇ ପ୍ରତିବାଦ ରହିଛି?
ଦିଲ୍ଲୀରେ ଯେମିତି 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଦିଆଯାଉଛି, ଆଉ 200ରୁ 300 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା ଟଙ୍କେ 25 ପଇସାରେ ଦିଆହେଉଛି, ଓଡ଼ିଶାରେ ମଧ୍ୟ ତାହା ଦିଆଯାଇପାରିବ, ତାକୁ ସରକାର ଦିଅନ୍ତୁ। ଏଥିପାଇଁ ଗୋଟିଏ କାମ କରାଯାଉ, ଆମର ଯେଉଁ ବିଦ୍ୟୁତ ସଂସ୍କାର ନାମରେ ଆଗରୁ ବିଦ୍ୟୁତ ବୋର୍ଡ଼ ଯେଉଁ ଥିଲା ତାକୁ ଶତକଡ଼ା 3 ଭାଗ ଲାଭର ଗ୍ୟାରେଣ୍ଟି ଦିଆହେଉଥିଲା। ବିଦ୍ୟୁତ ବିତରଣ କମ୍ପାନୀମାନଙ୍କୁ ବର୍ତ୍ତମାନ ଶତକଡ଼ା 16 ଭାଗ ଲାଭର ଗ୍ୟାରେଣ୍ଟି ଦିଆଯାଉଛି। ସେଇଥିପାଇଁ ବିଜୁଳି ଆଜି ମହଙ୍ଗା ହେଉଛି ଏବଂ କମ୍ପାନୀମାନେ କେବଳ ଦର ଧାର୍ଯ୍ୟ ଜରିଆରେ ନୁହଁ, ଆଉ ବିଭିନ୍ନ ଫନ୍ଦି ଜରିଆରେ ଲାଭ ବଢ଼ାଉଛନ୍ତି।
ନିଶ୍ଚିତ ଭାବରେ ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ବିଜୁଳି ଦରକୁ ନେଇ ଏବଂ ଅଚାନକ ଘରେ କେହି ନଥିବା ବେଳେ ମଧ୍ୟ ବିଜୁଳି ବିଭାଗରେ ଯେଉଁ ଟାଟା ତରଫରୁ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଅଚାନକ ଚଢ଼ଉ କରୁଛନ୍ତି ଘରେ କେହି ନଥିବା ସମୟରେ। ଆମ ସହିତ ଆଉ ଜଣେ ବରିଷ୍ଠ ସଦସ୍ୟ ଅଛନ୍ତି ଏଇ ମଞ୍ଚର ଯେଉଁ ରହିଛି ବିଦ୍ୟୁତ ଉପଭୋକ୍ତା ମଞ୍ଚର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଟିକେ ପରିଚୟ ଦେବେ।
ମୁଁ ସୁଭାଷ ଚନ୍ଦ୍ର ଦଳାଇ, ସୋସିଆଲ ୱାର୍କର।
କ'ଣ କହିବେ ଏ ଯେଉଁ ପ୍ରତିବାଦ ସଭା ବିଷୟରେ?
ପ୍ରତିବାଦ ସଭା ହୀରାକୁଦ ଯେତେବେଳେ ତିଆରି ହେଇଥିଲା, ଆମ ରାଜ୍ୟବାସୀଙ୍କର ପଇସାରେ ରାଜ୍ୟବାସୀଙ୍କର ଜମିରେ ତିଆରି ହେଇଥିଲା। ଆର ସୁରକ୍ଷା ଦାୟିତ୍ୱ ଆମ ରାଜ୍ୟବାସୀଙ୍କର। ଏଠି ଆମର ଏ ଲାଭଟାକୁ ଓଡ଼ିଶା ସରକାର ନ ରଖି ଗୋଟେ ଟାଟା ଭଳିଆ କମ୍ପାନୀ ଯିଏକି ଆମକୁ ଶୋଷଣ କରୁଛି, କୋଟି କୋଟି ଟଙ୍କା ଆ ଭିତରେ ମୁନାଫା କମେଇ ସାରିଲାଣି, ତାରି ବିରୁଦ୍ଧରେ ଆମ ଜନ ଆନ୍ଦୋଳନ ସୃଷ୍ଟି ହେଇଛି। ଏ ଆନ୍ଦୋଳନକୁ ଆମେ ତୀବ୍ରତର ଆଗାମୀ ଦିନରେ କରିବୁ। ଯେପର୍ଯ୍ୟନ୍ତ ଟାଟା ଏଠୁ ନ ଯାଇଛି ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ପ୍ରତିକ୍ରିୟା ରଖୁଛନ୍ତି ଯେ ଟାଟା ବିରୁଦ୍ଧରେ କଡ଼ା ପଦକ୍ଷେପ ନେବାକୁ ମଧ୍ୟ ପଛଉ ନାହାନ୍ତି। ଆଗାମୀ ଦିନରେ ଯଦି ଏ ଯେଉଁ ଦର ଧାର୍ଯ୍ୟ ହୋଇଛି ୟାକୁ ଯଦି ନ କମାଏ, ଏ ଅଚାନକ ଚଢ଼ଉ ଯଦି ନ କମାଏ, ତାହେଲେ ନିଶ୍ଚିତ ଭାବରେ ପ୍ରତିବାଦ ଆଗକୁ ବଢ଼ିବାରେ ଲାଗିବ। ଆମ ସହିତ ଜୟସିଂ ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେଉଁ ପ୍ରତିବାଦ ସଭା ରହିଥିଲା, ଏହାର ଆଭିମୁଖ୍ୟ ଯାହା ରହିଥିଲା, ଗୋଟେ ଗରିବ ଲୋକଟେ କିଭଳି ପାଣ୍ଡେମିକ୍ ସିଚୁଏସନରେ ତାର ପଇସା ଦେଉଥିବ, କେମିତି କ'ଣ ଚଳୁଥିବ, କ'ଣ ଭାବୁଛନ୍ତି?
ବହୁତ କଷ୍ଟ। ଏ ଯେଉଁ କରୋନା ନାଁରେ ସରକାର ଏ ତ ଗୋଟେ ପ୍ରହସନ ଚଲେଇଲେ ମଝିରେ, ତାପରେ ପରେ ସରକାର ଠିକ୍ ଇଲେକ୍ସନ୍ ଯେତେବେଳେ ଆସିବେ, ଏ ସରକାରରେ ଯେଉଁମାନେ ରାଜନୀତି କରୁଛନ୍ତି ସେ ମାନବ ନା ଅମାନବିକତା ମୁଁ ଜାଣିପାରେନି ବେଳେବେଳେ। ଏ ସରକାର ଯେତେବେଳେ ଇଲେକ୍ସନ୍ ଆସିବ ହାତ ଯୋଡ଼ିକି ଏଇ ଲୋକମାନଙ୍କୁ ଭିକ୍ଷା ମାଗିବେ, ଭୋଟ ଦିଅ। ଆଉ ଯେତେବେଳେ ଭିକ୍ଷା ପାଇଯାଆନ୍ତି, ସେ ଇସ୍ତାହାରରେ ତ ନଥିଲା ଟାଟାକୁ ଆମେ ଇଲେକ୍ଟ୍ରିସିଟି ଦେଇଦେବୁ, ଆମେ ଆପଣମାନଙ୍କୁ ଶୋଷଣ କରିବୁ, ଆପଣଙ୍କୁ ଚାବୁକ ମାରିବୁ, ଆପଣଙ୍କ ଘରେ ଛୁଆ ପିଲା ସ୍ତ୍ରୀ ଥିଲାବେଳେ ଧକ୍କା ଦେଇ ପଶିବୁ, ଆପଣଙ୍କ ଠାକୁର ଘରେ ଜୋତା ପିନ୍ଧି ପଶିବୁ। ଇସ୍ତାହାର ଦେଇକି ଦେଖନ୍ତୁ ନା, ଯେକୌଣସି ସରକାର ଉପରେ ହଲିଯିବ। ସେଇଭଳିଆ ଟାଟା ବି ହଲିବ, ଓଡ଼ିଶା ସରକାର ବି ହଲିବ। ନଚେତ୍ ସୁଧୁରିକି ଟାଟାକୁ ବୁଝେଇ ପାରିବେ ଯେ ବୁଝେଇ ଦିଅନ୍ତୁ, ତାହେଲେ ଲୋକ ଯାହା ବୁଝେଇବା କଥା, ନହେଲେ ତାଙ୍କୁ ବୁଝେଇ ଦେବେ।
ନିଶ୍ଚିତ ଭାବରେ ଦେଖିଛନ୍ତି ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ଚୌଦ୍ୱାରରୁ ଏ ଆନ୍ଦୋଳନ ତୀବ୍ରତର ହେବ, ସାରା ଓଡ଼ିଶାକୁ ଜଣାଇ ଦେବେ ଏବଂ ସାରା ଓଡ଼ିଶାରେ ମଧ୍ୟ ପ୍ରତିବାଦର ସ୍ୱର ଉଠିବ ବୋଲି ଯାହା ଚୌଦ୍ୱାର ଉପଭୋକ୍ତା ମଞ୍ଚ ତରଫରୁ ଯେଉଁ ପ୍ରତିବାଦ ସଭା ହୋଇଥିଲା ସୂଚନା ମିଳିଛି। ଚୌଦ୍ୱାରରୁ ଅଶୋକ କୁମାର ଦାସ, ସ୍ୱାଧିକାର ନ୍ୟୁଜ୍।